ଲିଭର ସିରୋସିସ୍ ଯୋଗୁଁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ପିଣ୍ଟୁ ନନ୍ଦ। ତାହେଲେ ପିଣ୍ଟୁ ନନ୍ଦଙ୍କର ଲିଭର ବର୍ତ୍ତମାନ ଡ୍ୟାମେଜ୍ ହୋଇଯାଇଛି, ଆଉ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କଲେ ହିଁ ତାଙ୍କର ଜୀବନ ବଞ୍ଚା ଯାଇପାରିବ ବୋଲି ଡାକ୍ତର କହିଛନ୍ତି। ଆଉ ଏହି ଲିଭର ଟ୍ରାନ୍ସପ୍ଲାଣ୍ଟ ପ୍ରକ୍ରିୟାରେ ବହୁତ ସାରା ପଇସା ଖର୍ଚ୍ଚ ହେବ। ଅନ୍ୟପକ୍ଷରେ 4 ଜଣ ଡୋନର ଦରକାର ଅଛନ୍ତି ଏହି ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ। ତ ବର୍ତ୍ତମାନ ପିଣ୍ଟୁ ନନ୍ଦଙ୍କୁ ଲିଭର ଡୋନେଟ୍ କରିବା ପାଇଁ ଆଗେଇ ଆସିଛନ୍ତି ପିଣ୍ଟୁ ନନ୍ଦଙ୍କର ମାଉସୀ ଝିଅ ଭଉଣୀ। ଆଉ ଏହାପରେ ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀ ନିଆଯାଇଛି, ଆଉ ଦିଲ୍ଲୀରେ ତାଙ୍କର ଉନ୍ନତ ମାନର ଚିକିତ୍ସା କରାଯିବ। ସେଠାରେ ତାଙ୍କୁ ବହୁତ ସାରା ପଇସାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଡାକ୍ତର। ତ ଏହି କାରଣରୁ ପିଣ୍ଟୁ ନନ୍ଦଙ୍କୁ ଓଲିଉଡ଼ର ସମସ୍ତ ସେଲିବ୍ରିଟିମାନେ ସାହାଯ୍ୟ କରିବା ସହିତ ଓଡ଼ିଶାର ବହୁତ ସାରା କଳାପ୍ରେମୀମାନେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ତାହେଲେ ଅନୁଭବ ମହାନ୍ତି ଦିଲ୍ଲୀରେ ପିଣ୍ଟୁ ନନ୍ଦଙ୍କର ସମସ୍ତ ପ୍ରକାରର ସୁବିଧା ସୁଯୋଗ କରିଦେଇଛନ୍ତି। ତ ଦିଲ୍ଲୀ ଯାଇଛନ୍ତି ଏବେ ପିଣ୍ଟୁ ନନ୍ଦ। ତ ପିଣ୍ଟୁ ନନ୍ଦଙ୍କର ଲିଭର ଖରାପ ହେବା କାରଣରୁ ତାଙ୍କୁ 4 ଜଣ ଡୋନର ଦରକାର। 4 ଜଣଙ୍କ ଲିଭର ଡୋନେଟ୍ ହେଲା ପରେ ହିଁ ପିଣ୍ଟୁ ନନ୍ଦ ବଞ୍ଚିବାରେ ସଫଳ ହେବେ। ତାହେଲେ ଲିଭର ସିରୋସିସ୍ ରୋଗରେ ପିଣ୍ଟୁ ନନ୍ଦଙ୍କର ଲିଭର ପୁରା ଡ୍ୟାମେଜ୍ ହୋଇଯାଇଛି। ତ ଏହି 4 ଜଣ ଡୋନରଙ୍କ ମଧ୍ୟରେ 3 ଜଣ ବର୍ତ୍ତମାନ ଠିକ୍ ହୋଇସାରିଛନ୍ତି। ତାହେଲେ ଏହାରି ମଧ୍ୟରେ ପିଣ୍ଟୁ ନନ୍ଦଙ୍କ ମାଉସୀ ଝିଅ ଭଉଣୀ ଆଗେଇ ଆସିଛନ୍ତି ପିଣ୍ଟୁ ନନ୍ଦଙ୍କୁ ଲିଭର ଡୋନେଟ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ପିଣ୍ଟୁ ନନ୍ଦଙ୍କର ବହୁତ ସାରା ସିନେମା ତ ନିଶ୍ଚିତ ଭାବରେ ଦେଖିଥିବେ। ପୂର୍ବରୁ ପିଣ୍ଟୁ ନନ୍ଦ ଓଡ଼ିଆ ଆଲବମ୍ ଜଗତ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତାହେଲେ ଆପଣମାନଙ୍କୁ ପିଣ୍ଟୁ ନନ୍ଦ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।